ସାର୍ ଟିକେ ଦେଖିବେ।
ଦ୍ୱାରା ଅନୁମୋଦିତ ଯେଉଁ ମାର୍ଗଦର୍ଶିକା ଅଛି।
ସାର୍, ଏସପି ସାର୍ ଟିକେ।
ତେଣୁ ଆପଣମାନେ ଜାଣିଛନ୍ତି ଯେ ଗତ ବର୍ଷ 2024 ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବାକୁ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲେ ଏବଂ ଏହାକୁ ରାଜ୍ୟ ସରକାର ଅନୁମୋଦନ ଦେବା ସହିତ ପରିଚାଳନା କମିଟିକୁ ସହଯୋଗ ପାଇଁ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ ଏବଂ ସମଗ୍ର ପ୍ରକ୍ରିୟା ପାଇଁ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ବା ଏସ୍ଓପି ଜାରି କରିଥିଲେ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର। ଏବଂ ସେଇ ଏସ୍ଓପି ଆପଣମାନେ ଜାଣିଛନ୍ତି 13 ଜୁଲାଇ 2024ରେ ଆମର ହସ୍ତଗତ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ଏସ୍ଓପି ଦିଆହେଇଥିଲା, ଯୋଉଥିରେ କି ଆମେ ଯୋଉ ଆମର ଏମ୍ଟି ଆଲମିରା ଥିଲା, ସିନ୍ଦୁକ ଥିଲା, ତାକୁ ମଧ୍ୟ ଆମେ ନୀଳାଦ୍ରି ମ୍ୟୁଜିୟମ ପାଖ କୋଠରୀକୁ ସ୍ଥାନାନ୍ତର କରିଥିଲେ। ଏବଂ ଗତ 2024 ମସିହା ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ହିଁ ଯୋଉଦିନ ସନ୍ଧ୍ୟା ଦର୍ଶନ ପଡ଼ିଥିଲା, ଆପଣଙ୍କ ମନେ ଥିବ, ଜୁଲାଇ 13 14 ତାରିଖ, ସେଇଦିନ ରତ୍ନଭଣ୍ଡାର ଖୋଲିବା ସହ ପ୍ରଥମେ ବାହାର ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ତଥା ସାମଗ୍ରୀ ଅସ୍ଥାୟୀ ବାହାର ରତ୍ନଭଣ୍ଡାର ଭାବରେ ଚାଙ୍ଗଡ଼ା ଘରକୁ ସ୍ଥାନାନ୍ତରିତ ହୋଇଥିଲା ଏବଂ ଏହାପରେ ଭିତର ରତ୍ନଭଣ୍ଡାର ବହୁ ବର୍ଷ ପରେ ଖୋଲାଯାଇଥିଲା। ଆପଣମାନଙ୍କ ମନେ ଥିବ, ଜିଲ୍ଲା ଟ୍ରେଜେରୀରୁ ଯୋଉ ଚାବି ଆସିଥିଲା, ସେଥିରେ ରତ୍ନଭଣ୍ଡାର ଯୋଉ ତାଲା ନ ଖୋଲିବାରୁ ଯାହା ମାର୍ଗଦର୍ଶିକା ଅନୁସାରେ ସେ ତାଲା ଗୁଡ଼ିକ ଭଙ୍ଗା ଯାଇଥିଲା ଏବଂ ତାପରେ କମିଟିର ଅଧିକୃତ ସଦସ୍ୟମାନେ ଭିତର ରତ୍ନଭଣ୍ଡାରକୁ ସେଦିନ ପ୍ରବେଶ କରିଥିଲେ। କିନ୍ତୁ ସେଦିନ ଭିତର ରତ୍ନଭଣ୍ଡାର ଅଳଙ୍କାର ତଥା ସାମଗ୍ରୀ ଗୁଡ଼ିକର ସ୍ଥାନାନ୍ତର ସମୟ ସାପେକ୍ଷ ଥିବାରୁ, କାରଣ ଗୋଟିଏ ଦିନ ସେଟା ସନ୍ଧ୍ୟା ହେଇଯାଇଥିଲା, ଆମେ ମହାପ୍ରଭୁଙ୍କ କୃପାରୁ ସେଦିନ ସମସ୍ତେ ଉପସ୍ଥିତ ଥିଲେ ଯେଉଁମାନେ, ସେମାନଙ୍କର ମନେ ଥିବ, ଯେହେତୁ ସେଇଟା ସମୟ ସାପେକ୍ଷ ଥିଲା ଏବଂ 15 ତାରିଖ ଦିନ ବାହୁଡ଼ା ଯାତ୍ରା ଥିଲା, ତେଣୁ ସେଇଦିନ ଭିତର ରତ୍ନଭଣ୍ଡାର ପ୍ରଥମ ଥର ପାଇଁ ଖୋଲିଲା ଆଫ୍ଟର ସୋ ମେନି ଇୟର୍ସ, ପାଖାପାଖି 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ପରେ 14 ଜୁଲାଇରେ ଖୋଲିଲା। ଏବଂ ସେଇଦିନ ବା ପରଦିନ ବାହୁଡ଼ା ଯାତ୍ରା ଥିବାରୁ ସେଇଦିନ ରତ୍ନ ଅଳଙ୍କାର ଭିତର ରତ୍ନଭଣ୍ଡାରରୁ ସ୍ଥାନାନ୍ତର ହେଇପାରିଲା ନାହିଁ। ତେଣୁ 14 ତାରିଖ ଦିନ ବାହାର ରତ୍ନଭଣ୍ଡାର ସମସ୍ତ ଅଳଙ୍କାର ଆଦି ଗଲା ଏବଂ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମରେ ରହିଲା ଚାଙ୍ଗଡ଼ା ଘରରେ ଏବଂ ସେଇଦିନ ଭିତର ରତ୍ନଭଣ୍ଡାର ପ୍ରଥମ ଥର ପାଇଁ ଖୋଲିଲା 14 ଜୁଲାଇ 2024ରେ ଏବଂ ସେଇଦିନ ରତ୍ନ ଅଳଙ୍କାର ଭିତର ରତ୍ନଭଣ୍ଡାର ସ୍ଥାନାନ୍ତର ହେଇପାରିଲାନି, ଯଦ୍ୱାରା ଯେହେତୁ ପରଦିନ ଆମର ବାହୁଡ଼ା ଯାତ୍ରା ଥିଲା ଏବଂ ସେଇଦିନ ବି ସନ୍ଧ୍ୟା ଦର୍ଶନ ଥିଲା। ତେଣୁ ଯାହା ବି ନିଷ୍ପତ୍ତି ନିଆଗଲା, ସେଇ କ୍ରମରେ ଜୁଲାଇ 18 ତାରିଖ 2024 ମସିହା, ସେଇଦିନ ଅଧରପଣା ଦିନ, ସେ ତା ପରଦିନ ଆମର ନୀଳାଦ୍ରି ବିଜେ ଥିଲା। 18 ତାରିଖ 2000 ଜୁଲାଇ 18 ତାରିଖ 2024 ମସିହାରେ ପୁଣି ଥରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ସମସ୍ତ ରତ୍ନ ଅଳଙ୍କାର ଏବଂ ସାମଗ୍ରୀ ଗୁଡ଼ିକ ଅସ୍ଥାୟୀ ଭାବରେ ଭିତର ରତ୍ନଭଣ୍ଡାର ଯୋଉଟା କରାଯାଇଛି ଖଟସେଜ ଘରକୁ ବା ଷ୍ଟ୍ରଙ୍ଗ ରୁମ୍ ଯାହାକୁ ଇଂରାଜୀରେ ଆମେ ଯଦି କହିବା, ଯୋଉଟାକି ମାତ୍ର 10 ଫୁଟ ଦୂରତାରେ ଅଛି ରତ୍ନଭଣ୍ଡାର, ସେଇ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଥା ସମସ୍ତ ଅଧିକୃତ ସଦସ୍ୟମାନଙ୍କ ଉପସ୍ଥିତିରେ ସେଇ କାର୍ଯ୍ୟ କରାଯାଇଥିଲା, ସମାପନ କରାଯାଇଥିଲା ଏବଂ ତାପରେ ତାଲାକୁ ଆମର ବନ୍ଦ କରାଯାଇଥିଲା, ସିଲ୍ କରାଯାଇଥିଲା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ସେଇ ଚାବିକୁ ଟ୍ରେଜେରୀରେ, ଜିଲ୍ଲା ଟ୍ରେଜେରୀରେ ଜିଲ୍ଲା ମାଜିଷ୍ଟ୍ରେଟ ବା ଜିଲ୍ଲାପାଳଙ୍କ ଅଧୀନରେ ରଖାଯାଇଥିଲା। କମିଟିର ସମସ୍ତ ଅଧିକୃତ ସଦସ୍ୟ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତ ପ୍ରକ୍ରିୟାରେ ମଧ୍ୟ ଭିଡିଓଗ୍ରାଫି କରାଯାଇଛି। ଯଦିଓ ଭିଡିଓଗ୍ରାଫି କାହାକୁ ଉପଲବ୍ଧ ହେବ ନାହିଁ, ଆମର ଯାହା ଇଣ୍ଟରନାଲ ୟୁସେଜ ପାଇଁ ରଖାଯାଇଛି, ତାକୁ ଆମେ ଆମର ଟେମ୍ପଲ ଅଫିସରେ ରଖିଛୁ। ତାପରେ 23 ଅଗଷ୍ଟ 2024ରେ ରାଜ୍ୟ ସରକାରଙ୍କର ଯାହା ମାର୍ଗଦର୍ଶିକା ଅଛି, ସେଇ ହିସାବରେ ଉଭୟ ଭଣ୍ଡାର, ଉଭୟ ବାହାର ଭିତର ରତ୍ନ ଭଣ୍ଡାର ଏବଂ ଭିତର ରତ୍ନ ଭଣ୍ଡାର ଯାହା ଖାଲି ଥିବା ଆଲମିରା ବା ସିନ୍ଦୁକ ଗୁଡ଼ିକୁ ପୁଣି ଥରେ ସ୍ଥାନାନ୍ତର କରାଯାଇ ଶ୍ରୀମନ୍ଦିର ପରିସର ଭିତରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟସ୍ଥ କୋଠରୀରେ ତାକୁ ରଖାଯାଇଥିଲା ଏବଂ ପୂର୍ବୋକ୍ତ ସମସ୍ତ ପ୍ରକ୍ରିୟାକୁ ଯାହା ମୁଁ କହିଲି, ସବୁ ଯାକୁ ଭିଡିଓଗ୍ରାଫି କରାଯାଇଥିଲା। ପରବର୍ତ୍ତୀ ସୋପାନରେ ରତ୍ନଭଣ୍ଡାରର ସଂରକ୍ଷଣ ଏବଂ ମରାମତି କାର୍ଯ୍ୟକୁ ଆମେ ପ୍ରାଧାନ୍ୟ ଦେଇଥିଲେ ଏବଂ ସେପ୍ଟେମ୍ବର ମାସ 18 ତାରିଖରେ, 2024 ମସିହା ସେପ୍ଟେମ୍ବର 18 ତାରିଖରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ପକ୍ଷରୁ ରତ୍ନଭଣ୍ଡାର ପ୍ରାରମ୍ଭିକ ନିରୀକ୍ଷଣ କରାଯାଇଥିଲା, ପ୍ରିଲିମିନାରୀ ଟେକ୍ନିକାଲ ଇନ୍ସପେକ୍ସନ ବା ସର୍ଭେ, ଯୋଉଟା ଲେଜର ସ୍କାନିଂ ଇତ୍ୟାଦି କରାଯାଇଥିଲା। ଏବଂ ପରେ ସେପ୍ଟେମ୍ବର 21 ତାରିଖ ଏବଂ 22 ତାରିଖ ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାର ବିସ୍ତୃତ ଭାବରେ ବୈଜ୍ଞାନିକ
କରିବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯାଇଥିବା ଶ୍ରୀଜୀଉଙ୍କର ଅଳଙ୍କାର ତଥା ମୂଲ୍ୟବାନ ସାମଗ୍ରୀ ଆସନ୍ତା 23 ସେପ୍ଟେମ୍ବର ଯଥା ମଙ୍ଗଳବାର ଦିନ ସ୍ଥାୟୀ ରତ୍ନଭଣ୍ଡାରକୁ ରାଜ୍ୟ ସରକାରଙ୍କର ଅନୁମୋଦିତ ମାର୍ଗଦର୍ଶୀ ଅନୁଯାୟୀ ସ୍ଥାନାନ୍ତର କରାଯିବ। ଏଥିପାଇଁ ସେପ୍ଟେମ୍ବର 23 ତାରିଖ ସକାଳ 10 ଘଣ୍ଟିକା ଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ହେବା ସହ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ଶୋଧ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ଭକ୍ତଙ୍କ ପ୍ରବେଶ ବାରଣ ରହିବ। ତେବେ ମହାପ୍ରସାଦ ପାଇବାକୁ ଇଚ୍ଛୁକ ଭକ୍ତମାନେ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ନେଇପାରିବେ। ରତ୍ନଭଣ୍ଡାର ସ୍ଥାନାନ୍ତର କାର୍ଯ୍ୟ ସମାପନ ପରେ ପ୍ରବେଶ କଟକଣା ପ୍ରତ୍ୟାହାର ତଥା ଦର୍ଶନ ସ୍ୱାଭାବିକ ରହିବ। ମହାପ୍ରଭୁଙ୍କ ସେବାରେ କରାଯାଉଥିବା ଏହି ଦର୍ଶନ କଟକଣା ପାଇଁ ଭକ୍ତମାନଙ୍କୁ ସହଯୋଗ କରିବାକୁ ବିନମ୍ର ନିବେଦନ କରାଯାଉଛି।
ସାର୍, କିଭଳି ପ୍ରକ୍ରିୟା?
ପ୍ରକ୍ରିୟାରେ ଆପଣ ଜାଣିଛନ୍ତି କି ଆମର ରିପ୍ରେଜେଣ୍ଟେଟିଭ ରହିବେ। ଆମର 10ଟା ବେଳେ ଆମର ଗଜପତି ମହାରାଜଙ୍କର ପ୍ରତିନିଧି ରହିବେ, ତା ସହିତ ଆମର ମନ୍ଦିର ପ୍ରଶାସନର ଅଧିକାରୀ ବୃନ୍ଦ ରହିବେ ଏବଂ ଭଣ୍ଡାର ମେକାପ ସେବାୟତ ବନ୍ଧୁ ମଧ୍ୟ ରହିବେ। ଆପଣ ଯେମିତି ଜାଣିଛନ୍ତି, ସମସ୍ତେ ଆମର ଶ୍ରଦ୍ଧାଳୁ ମାନେ ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାର ଯାଇପାରିବେ ଏବଂ ମହାସେବା ମହାପ୍ରସାଦ ସେବନ ପାଇଁ ଏଠି ସେବାୟତ ମାନଙ୍କ ପାଇଁ କୌଣସି କଟକଣା ରହିବ ନାହିଁ। ଆମର ନାଟମଣ୍ଡପ, ଜଗମୋହନ ଓ ଗର୍ଭଗୃହ ପାଖରେ ଯେଉଁମାନଙ୍କର ପାଳି ଥିବ ସେହି ସମୟରେ ସେ ସେବାୟତ ବନ୍ଧୁମାନଙ୍କୁ ମଧ୍ୟ ଆମେ ସେମାନେ ମଧ୍ୟ ଭିତରକୁ ଯାଇପାରିବେ। ଭିତର ବେଢ଼ାରେ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯିବ ନାହିଁ ଏବଂ ମହାପ୍ରଭୁଙ୍କ କୃପାରୁ ଆମେ ଚେଷ୍ଟା କରିବା ସମସ୍ତ ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ କାର୍ଯ୍ୟ ସମୟ ଭିତରେ ସମ୍ପାଦନ କରିବା। ବହୁତ ବହୁତ ଧନ୍ୟବାଦ।
ସାର୍, 10ଟାରୁ ଯେହେତୁ ବନ୍ଦ ରହିବ, 10ଟା ଭିତରେ ଭୋର 4ଟାରୁ ଦ୍ୱାର ଖୋଲିବ ନା କେତେବେଳେ ଦ୍ୱାର? 10ଟା ଭିତରେ କ'ଣ ନୀତି ସମାପନ କରାଯିବ? ସେଇଠି ଯୋଉଠିକି ନୀତିକୁ ଭକ୍ତମାନେ ଯେହେତୁ ପ୍ରବେଶ କରିପାରିବେ ନାହିଁ, 10ଟା ଭିତରେ କ'ଣ ନୀତି ସରିବା ପାଇଁକା ଯାହା କ'ଣ ଅଛି?
ଦେଖନ୍ତୁ, ଆମର ଯେମିତି ଅଛି ସକାଳ ଧୂପ ଠୁ ଆରମ୍ଭ କରିକି ଯାହା ସବୁ ସକାଳର ନୀତି ନିର୍ଘଣ୍ଟ ଅଛି, ତାକୁ ଆମେ ସମାପନ କରିବାକୁ ଚେଷ୍ଟା କରିବୁ। ତାପରେ ନୀତି ଅବ୍ୟାହତ ରହିବ। ନୀତି ନିୟମର କୌଣସି ଅସୁବିଧା ହେବ ନାହିଁ। ଯେଉଁମାନେ ଆମର ସେହି ସମୟରେ ଯେଉଁମାନଙ୍କର ସେବା ଅଛି, ଯେଉଁ ପାଳିଆ ସେବକ ବନ୍ଧୁ ଅଛନ୍ତି, ସେମାନେ ଯାଇପାରିବେ। ଏବଂ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ମୁଁ ଯେମିତି କହିଲି, ଯେଉଁ ଯେଉଁ ସବୁ ବାଟ ଦେଇକି କଟକଣା ଅଛି, ସେ ବାଟ ଦେଇକି ଆମେ କାର୍ଯ୍ୟକ୍ରମ କରିବା।
ସାର୍, ସେଇ 4ଟା ରାତିରୁ ଦ୍ୱାର ଫିଟିବ ସାର୍, ଯୋଉ ନିଷ୍ପତ୍ତି
ନାଇଁ, ଯାହା ଅଛି ସମୟ ଅନୁଯାୟୀ ସେଟା ଫିଟିବ, ସେଥିରେ କିଛି ଅସୁବିଧା
ସ୍ୱତନ୍ତ୍ର ଯୋଉ କମିଟି, ସେ କମିଟିର କୋଉ ଦୁଇ ଜଣ ସଦସ୍ୟ ହେବେ ବୋଲି
ସେଇଟା ଅଛି, ଆମେ ଆପଣଙ୍କୁ ଲିଷ୍ଟ ସେଟାକୁ ପ୍ରୋଭାଇଡ କରିବା। Thank you. ଏବେ ମୁଁ ଆମର ଏସ୍ପି ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସିକି ବିସ୍ତୃତ ଭାବରେ ଯାହା ପୋଲିସର ଆରେଞ୍ଜମେଣ୍ଟ ରହିବ ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବେ।
ଆସନ୍ତାକାଲି ରତ୍ନଭଣ୍ଡାରର ସିଫ୍ଟ କରାଯାଉଛି, କ'ଣ କହିବେ?
ସିଫ୍ଟ ତ ହେଲାଣି। ଆପଣ ଦେଖନ୍ତୁ, ବର୍ଷ ହେଲା ସେ ଡ୍ରାମା ଚାଲିଛି। ସେ କାମଟା ଶୀଘ୍ର ସରିଯିବା ଦରକାର। ତାପରେ ମାନେ ପ୍ରଭୁଙ୍କର ଗଣତି ମଣତି ଚାଲିଛି, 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 ଚାଲିଥିବ। ୟା ପରେ କ'ଣ ନୂଆ ଜିନିଷ କର। ଆରେ ରତ୍ନଭଣ୍ଡାର ତ ପ୍ରଭୁଙ୍କ ଥିଲା, ଚାଲିଛି, ଚାଲିଲା। କିନ୍ତୁ ୟା ପରେ କେତେ ଲୋକ ଆସିଲେଣି, ଗଲେଣି, ଇଏ ସିଏ ତାଙ୍କର ଭାନିଆ ଚଳି ସରକାର ବି ସରିଯିବେ, ୟା ସରକାର ବି ସରିଯିବେ। ଆଜି କହିଲି ମୁଁ, ୟା ପରେ ପ୍ରଭୁଙ୍କର କିଛି ନୂଆ ଜିନିଷ ହଉ। ଗୋଟିଏ କିରିଟି, ଗୋଟିଏ, ଏଇଟା ମୁଁ ଆଗୁଆ କହି ଆସିଛି, ଗୋଟିଏ କିରିଟି, ଗୋଟିଏ ହାତ, ଗୋଟିଏ ଗୋଡ଼, ପ୍ରଭୁଙ୍କର 4-5ଟା ସେଟ୍ ହୁଅନ୍ତା ଏଇ ସରକାର ଟାଇମରେ ଏତକ ହୁଅନ୍ତା। ଆଉ ଏଇ ରତ୍ନଭଣ୍ଡାର ଗଣତି ମଣତି ଏଇଗୁଡ଼ା ତେମେ ବି କରିଦେବ, ଯିଏ ବି ସିଏ କରିଦେବ, ସେଇଟା କିଛି ବଡ଼ ଜିନିଷ ନୁହଁ। ଏ ଡ୍ରାମା ଆଗରୁ ଚାଲିଥିଲା, ଏନେ ବି ଚାଲିଛି। ଏଇଟା ଭୟରେ କାହିଁ କରୁନାହାନ୍ତି ଭଗବାନ ଜାଣନ୍ତି। ଏହା ଠିକ୍ ନୁହଁ ପ୍ରଭୁଙ୍କର।
ଆସନ୍ତାକାଲି ସିଫ୍ଟ କରାଯାଉଛି, ଗଣତି ମଣତି କରାଯାଉନି।
ସେଇ ସିଫ୍ଟ କରାହେଲା, ଗଣତି ମଣତି ସରିଲା, ପୁଣି ସିଫ୍ଟ ସରିଲା, ପୁଣି ପୂଜା ସରିବ, ପୁଣି କେତେ ଦିନ ଗଡ଼ିଯିବ। ପ୍ରଭୁଙ୍କର କ'ଣ ହେଉଛି? ମୋ କହିବା କଥା, ଜଗନ୍ନାଥ ନିଜ ପାଇଁ ପ୍ରଭୁଙ୍କର ତାଙ୍କ ଜିନିଷ ଯେ ସରକାର ଚାହିଁଲେ କରିଦେଇପାରିବେ, ଦୁଇ ତିନିଟା ସେଟ୍ ହେଇଯିବ ପ୍ରଭୁଙ୍କର। ପ୍ରଭୁ ସେଇ ପୁରୁଣା ଜିନିଷକୁ ଧୋଇ ଶୁଖେଇ ଜଗନ୍ନାଥ ପିନ୍ଧୁଛନ୍ତି। ଜଗତନାଥ ଜଗନ୍ନାଥ ମାଲିକ ସେ, ଜଗତନାଥ ମାଲିକ ସେ, ଆଉ ତାଙ୍କର ଏଇଟା ଠିକ୍ ଆପଣମାନେ କହୁନାହାନ୍ତି। ପ୍ରଭୁ ପିନ୍ଧିବେ ନୂଆ, ଆମେ ସମସ୍ତେ ଭାବ ବିହ୍ୱଳ ହେବା, ସମସ୍ତେ ଆନନ୍ଦିତ ହେବା, ସମସ୍ତେ ଖୁସି ହେବା। ଆମ ପ୍ରଭୁ ପିନ୍ଧିବେ, ତାଙ୍କ ଜିନିଷ ସେ ପିନ୍ଧିବେ, ଆଉ ଏଥିରେ କ'ଣ ଥିଲା? ଜୟ ଜଗନ୍ନାଥ।
ଆସନ୍ତାକାଲି ରତ୍ନଭଣ୍ଡାରର ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ପୁରୀ ପୁଲିସ ତରଫରୁ ମାର୍ଗଦର୍ଶିକା ଅନୁଯାୟୀ ଆରେଞ୍ଜମେଣ୍ଟ ତିଆରି କରାହେଇଛି। ପୁଲିସ ତରଫରୁ ଆସନ୍ତାକାଲି 8ଟା ବେଳରୁ ଆମର ଆରେଞ୍ଜମେଣ୍ଟ କାର୍ଯ୍ୟକାରୀ କରାଯିବ। ତ୍ରିସ୍ତରୀୟ ଆରେଞ୍ଜମେଣ୍ଟ ଆମେ ପ୍ଲାନିଂ କରିଛୁ। ଚାରିଦ୍ୱାରରୁ ଯେତେ ବି ଲୋକ କାଲି ସକାଳରୁ ମନ୍ଦିରକୁ ଏଣ୍ଟ୍ରି କରିବେ, ସମସ୍ତଙ୍କୁ ଭଲ ଭାବରେ ଫ୍ରିସ୍କିଂ ଚେକିଂ କରିକି ଛଡ଼ା ହେବ। ଯେତେବେଳେ ଭକ୍ତମାନଙ୍କର ଏଣ୍ଟ୍ରି ଉପରେ କଟକଣା ଆରମ୍ଭ ହେବ, ସେହି ସମୟରେ ଆମ ଅଫିସର୍ସ ସେ କଟକଣାକୁ ଲାଗୁ କରିବେ। ଯେମିତି ନିଷ୍ପତ୍ତି ନିଆ ହେଇଛି କି ବାହାର ବେଳାରେ ଲୋକ ଯାଇପାରିବେ ଉତ୍ତର ଦ୍ୱାର ଦେଇକି, ତାକୁ କାର୍ଯ୍ୟକାରୀ କରାହେବ। ଆଉ ମହାପ୍ରସାଦ ସେବନ କରିବାକୁ ସେମାନଙ୍କର ଯାହା ଇଚ୍ଛା ଅଛି ତାକୁ ପାଳନ କରାହେବ। ଭିତର ବେଳାରେ ଏଣ୍ଟ୍ରି ଉପରେ ଯାହା କଟକଣା ରହିଛି ଭକ୍ତମାନଙ୍କ ଉପରେ, ସେଟା କାର୍ଯ୍ୟକାରୀ କରାହେବ। ଆଉ ସେବାୟତମାନଙ୍କୁ, ଯେଉଁମାନେ ବି ଭିତରକୁ ଯାଉଛନ୍ତି, ସେମାନଙ୍କୁ ଭିତରକୁ ଛଡ଼ା ହେବ। ବେହେରଣ ଦ୍ୱାରରୁ ଯେତେ ବି ସେବାୟତ ଅଛନ୍ତି ଆଉ କମିଟିର ମେମ୍ବର ଯେଉଁମାନେ କି ଅଧିକୃତ ସଦସ୍ୟ ଅଛନ୍ତି, ଯେଉଁମାନେ ଭିତରକୁ ଯିବେ, ସେମାନଙ୍କର ଏଣ୍ଟ୍ରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଆଉ ଯେତେ ବି ସେବାୟତ ରହିବେ, ଯେତେ ବି ଭଣ୍ଡାର ମେକଅପ୍ ଅଛନ୍ତି, ଯେତେ ବି ଅଧିକୃତ ସଦସ୍ୟ ଅଛନ୍ତି, ସମସ୍ତଙ୍କ ପାଇଁ ଦୁଇ ପ୍ରକାର ଏଣ୍ଟ୍ରି ପାସ୍ ବ୍ୟବସ୍ଥା କରାହେଇଛି। ଗୋଟେ ପାସ୍ ହେଉଛି जो कि ପାଳିଆ ସେବାୟତମାନଙ୍କ ପାଇଁ ଅଛି, ଆଉ ଗୋଟେ ପାସ୍ जो कि ଯେଉଁମାନେ ବି ପ୍ରକ୍ରିୟାରେ ଇନଭଲ୍ଭ ରହିବେ ସେମାନଙ୍କ ପାଇଁ ଅଲଗା ପ୍ରକାର ପାସ୍ କରାହେଇଛି। ଆଉ ଆମ ସାଙ୍ଗରେ ପ୍ରତିହାରୀ, ଆମ ସାଙ୍ଗରେ ଜେଟିପି, ଆମ ସାଙ୍ଗରେ ଆଡମିନିଷ୍ଟ୍ରେସନ ସମସ୍ତେ ରହିବେ। और ଭିତରକୁ ପୁରା ଫ୍ରିସ୍କିଂ ଚେକିଂ କଲା ପରେ ଆମର ଜଗମୋହନ ଭିତରକୁ ଛଡ଼ା ହେବ। 10ଟା ବେଳେ ଯେବେ ପ୍ରକ୍ରିୟା ଆରମ୍ଭ ହେବ, ତା ପୂର୍ବରୁ ସବୁ ଦ୍ୱାର ଖାଲି ସାତ ପାହାଚ और ବେହେରଣ ଦ୍ୱାରକୁ ଛାଡ଼ି ଦେଇକି ସବୁ ଦ୍ୱାରକୁ ବନ୍ଦ କରିଦିଆଯିବ। ସେହି ସମୟରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ରହିବ, ଅଫିସର୍ସ ଡିପ୍ଲୟ ରହିବେ और ଦେଖାଯିବ କି କୌଣସି ବି ଅନଧିକୃତ ବ୍ୟକ୍ତି ମନ୍ଦିର ଯୋଉ ଜଗମୋହନ ଭିତରେ ନାହାନ୍ତି। ଆଉ ପ୍ରକ୍ରିୟା ସୁରୁଖୁରୁ ଭାବରେ କେମିତି ଆରମ୍ଭ ହେବ, ତା ଉପରେ ଆମ ତରଫରୁ ଆମେ କାମ କରିବୁ। ଚାରୋଟି ଷ୍ଟ୍ରାଇକିଂ ଫୋର୍ସ ଆମ ତରଫରୁ କରାହେଇଛି। ଆଉ ଯେତେ ବି ଆମର ଦ୍ୱାର ଅଛି, ସବୁ ଜାଗାରେ ଅଫିସର୍ସ ଆମର ରହିବେ, ଡିପ୍ଲୟମେଣ୍ଟ ରହିବ। ଆଉ ଆମେ ଇନସୋର କରିବୁ କି ପ୍ରକ୍ରିୟା ଠିକ ଟାଇମ୍ ସେ ଆରମ୍ଭ ହେଇକି ସୁରୁଖୁରୁ ଭାବରେ ଚାଲିବ। ଏଇଟା ଆମର ଉଦ୍ଦେଶ୍ୟ ରହିବ।
ସାର୍, ଯୋଉ ଯେତେବେଳେ ସ୍ଥାନାନ୍ତରଣ ହବ ପ୍ରକ୍ରିୟା, ସେତେବେଳେ କେବଳ ପ୍ରାଧିକୃତ କମିଟି ସଦସ୍ୟ ରହିବେ ନା ଅନ୍ୟ କାହାକୁ ପ୍ରବେଶ ସୁଯୋଗ ରହିବ?
ଦେଖନ୍ତୁ, ଯେହେତୁ ନୀତିକାନ୍ତି ସବୁ ତା ହିସାବରେ ଚାଲିବ, ସେଥିପାଇଁ ଯୋଉ ବି ଯେ ପାଳିଆ ସେବାୟତ ଅଛନ୍ତି, ଯେଉଁମାନଙ୍କର ପାଳି ଅଛି, ସେମାନଙ୍କୁ ମଧ୍ୟ ପାସେଜ ଆମ ତରଫରୁ ଦିଆହେଉଛି। ସେମାନେ ମଧ୍ୟ ଭିତରକୁ ଯାଇପାରିବେ।
ସାର୍, ସ୍ଥାନାନ୍ତର ସମୟରେ କୌଣସି ଭକ୍ତମାନେ ତ ଯାଇପାରିବେ, କିନ୍ତୁ ପାର୍ଶ୍ୱ ଦେବାଦେବୀ ମନ୍ଦିର ଯାଇପାରିବେ ନା ପୁରା ସ୍ଥାନାନ୍ତର ସମୟରେ ଶ୍ରୀମନ୍ଦିର କଟକଣା?
ଯାହା ମୁଁ କହିଲି କି ଭିତର ବେଳା ଉପରେ କଟକଣା ରହିବ।
ପାର୍ଶ୍ୱ ଦେବାଦେବୀ ମନ୍ଦିର ଯାଇପାରିବେ।
ଭିତର ବେଳାରେ ଭକ୍ତମାନଙ୍କ ଉପରେ କଟକଣା ରହିବ। ଭିତର ବେଳାକୁ କେହି ଯାଇପାରିବନି। ଉତ୍ତର ଦ୍ୱାର ଦେଇକି ଭକ୍ତମାନେ ଆସିକି ମହାପ୍ରସାଦ ସେବନ କରିପାରିବେ।
ଯେହେତୁ ଶ୍ରୀମନ୍ଦିର 10ଟା ବେଳକୁ ଶୋଧ କରାଯିବା ପାଇଁକା ବ୍ୟବସ୍ଥା କରାଯାଉଛି, ତେବେ ଶୋଧ ସିନା 10ଟାରେ ହବ, ଶୋଧ କରିବା ପାଇଁ ଗଲେ ଆପଣଙ୍କୁ ଆଉ ଘଣ୍ଟାଏ ପୂର୍ବରୁ ଭକ୍ତମାନଙ୍କୁ
ମୁଁ ଯେମିତି କହିଲି କି
ଭିତରକୁ ପ୍ରବେଶ କରିବାକୁ ଦିଆଯିବ ଆଉ ସାର୍, ଦ୍ୱିତୀୟ ପ୍ରଶ୍ନ ହେଉଛି, ଆଜିର ଯୋଉ ବୈଠକରେ ଆଲୋଚନା ହେଲା, ଏଇ ପ୍ରକ୍ରିୟାଟା ପ୍ରାୟତଃ କେତେ ସମୟ, କେତେ ଘଣ୍ଟା ଲାଗିବ ବୋଲିକା ସେଭଳି କିଛି ଆଲୋଚନା ହେଇଛି?
8ଟା ବେଳରୁ। ମୁଁ ଯେମିତି କହିଲି କି 8ଟା ବେଳରୁ ଆମର ଅଫିସର୍ସ और ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତେ ଡ୍ୟୁଟିରେ ଲାଗିଯିବେ। ତାପରେ ଆମ ସାଙ୍ଗରେ ମନ୍ଦିର ପ୍ରଶାସନ और जो ଆମର ମନ୍ଦିର ଯୋଉ ଜେଟିପି କମାଣ୍ଡର ସମସ୍ତେ ଆମେ ମିଶିକି ତାକୁ ଶୋଧ କାମ ଆରମ୍ଭ କରାଯିବ। ଆଉ ମହାପ୍ରଭୁଙ୍କର କୃପା ସେ ଯେତେ ଟାଇମ୍ ତା ଭିତରେ ଲାଗିବା କଥା ଆମେ ଚେଷ୍ଟା କରିବୁ ତାକୁ ସୁରୁଖୁରୁ ଭାବରେ।
ଶେଷ ବର୍ଷ ଯୋଉ ଭକ୍ତମାନେ ବାହାରେ ରହିବେ, ସେମାନଙ୍କୁ କେମିତି ଶୃଙ୍ଖଳିତ କରାଯିବ, ସେ ପାଇଁ କଣ ବ୍ୟବସ୍ଥା କରାଯିବ?
ଆମ ତରଫରୁ ଆମେ ଗତ 2 ଦିନ ହେଲା ଆମେ ଆନାଉନ୍ସମେଣ୍ଟ କରୁଛୁ। ଆମର ଯୋଉ ବୋର୍ଡ ଅଛନ୍ତି ସେଟା ବି ଦିଆହଉଛି और ସୋସିଆଲ ମିଡିଆ, ଗଣମାଧ୍ୟମ ର ସାହାଯ୍ୟ ନେଇକି ସମସ୍ତଙ୍କୁ ଅବଗତ କରାଇବାକୁ ଚେଷ୍ଟା କରାହଉଛି।
କେତେ ପୋଲିସ ଫୋର୍ସ ରହିବେ?
ଫୋର୍ସ ବିଷୟରେ ମୁଁ କହିଦଉଛି।
ଟିକେ ରହିଯା, ଟିକେ ରହିଯା।
ଏସପି ସାଙ୍ଗରେ ଦୁଇ ଜଣ additional SP, DC rank officer, ତିନି ଜଣ AC rank, assistant commandant rank officer, ସାତ ଜଣ ଇନ୍ସପେକ୍ଟର, ନଅ ଜଣ ସବ୍ ଇନ୍ସପେକ୍ଟର ଏଏସ୍ଆଇ ଆଉ 13 ସେକ୍ସନ ଫୋର୍ସ, ଯାହାକି ପାଖାପାଖି 4.5 ପ୍ଲାଟୁନ ଫୋର୍ସ ହେଇଯାଉଛି, ଏମାନଙ୍କୁ ମୁତୟନ କରାଯିବ। ବାକି ଆମର ଯୋଉ ରେଗୁଲାର ଆରେଞ୍ଜମେଣ୍ଟ ଏକ୍ଜିଷ୍ଟିଂ ଲାଗେ ସେଟା ତା ଉପରକୁ ଯାଇକି।
ସାର୍, ଯୋଉ କାଲି ଭକ୍ତଙ୍କ ଦର୍ଶନ ଯୋଉ ବନ୍ଦ ହବ 10ଟା ବେଳେ, ଭକ୍ତମାନେ ମନ୍ଦିର ଭିତରେ ବେଢା ବୁଲି ପାରିବେ ନା ମନ୍ଦିର ବାହାର ପୁରା ବନ୍ଦ ହେଇଯିବ?
ଯାହା ମୁଁ ଆପଣଙ୍କୁ କହିଲି କି ଭିତର ବେଳା ଦର୍ଶନ, ଭିତର ବେଳାରେ ସେମାନେ ଆସିପାରିବେ ନାହିଁ। ବାହାର ବେଳା ସେମାନେ ଉତ୍ତର ଦ୍ୱାର ଦେଇକି ମହାପ୍ରସାଦ ସେବନ କରିବା ପାଇଁ ଯାଇପାରିବେ।
ଆଉ ବେଢା ଫେଢା ଯାଇପାରିବେ?
ଧନ୍ୟବାଦ।